Hello, what's guys, welcome back to my new vlog. ତ ସକାଳର ବାଜିଛି 7:51 ହେଲାଣି। ତ ଆଜି ମାନେ ଉଠତେ ଉଠତେ ଡେରି ହେଇଗଲାଣି, 7:30 ଏଇନା ବାଜିଛି ଡେଲି ଉଠିଲା ବେଳକୁ, କାରଣ ଥଣ୍ଡା ପ୍ରବଳ ଜୋରରେ। ବାହାରେ ବି ଦେଖିପାରୁଥିବେ, ଏପର୍ଯ୍ୟନ୍ତ କୁହୁଡ଼ି ଏଗୁଡ଼ା ସବୁ ଯାଇନି। ତ ଏବେ ବି ହେଇଠି କମଳ ଘୋଡ଼ିକି ବସିଥିଲି। ତ ମାମା ଏଇନା ଚାହା ବି ଦେଇଛି, ଚାହା ଆଉ ବିସ୍କୁଟ। ତ ଖାଇବି ୟା ପରେ। ତ ଏଇନା ଜଷ୍ଟ ଖରାଟା ଆସିଛି, ସେଥିପାଇଁ ଖରାରେ ବସିବା ଏଠି ଯେଉଁ ମାନେ ବଢ଼ିଆ ଲାଗେ ଏଇନା ଖରାରେ ବସିତେ, କାରଣ ଥଣ୍ଡା ଥଣ୍ଡାଟା ହେଉଛି, ଖରା ଟିକେ ଆସିଲେ ଭଲ ଲାଗେ। ତ ସେଥିପାଇଁ ବସିଥିଲି ଟିକେ ଏଇଠି। ମୁଁ କହିଲି ବ୍ଲଗ୍ଟା ବି କେତେ ଦିନ ହେଲାଣି କରିନି, କାରଣ ଆଜି ଯେତିକି ମୁଁ ବ୍ୟାକଅପ୍ ଯେତିକି ବ୍ଲଗ୍ ରଖିଥିଲି ଆଜି ସବୁ ସରିଗଲା। ତ ଆଜି 8ଟା ବେଳକୁ ବ୍ଲଗ୍ଟା ବି ଲାଇଭ୍ ହେଇଯିବ। ତ ତାପରେ ଆଉ ବ୍ଲଗ୍ ନାହିଁନି। ତାପରେ ଯାଇକି ମାନେ ଆଜି ଯାଇକି ବ୍ଲଗ୍ଟା ଯାଇକି ଷ୍ଟାର୍ଟ ହେବ। ଏଇଟା ଆସିବ ହେଲା ଆଜି କି ବାର? ବୁଧବାର। ଆଜି ବୁଧବାର ହେଲେ ଶୁକ୍ରବାର ଦିନ ଏଇ ବ୍ଲଗ୍ଟା ଆସିବ। ମାନେ ଆଜି ହେଲା 19 ତାରିଖ ଆଜି, ମାନେ ସେଇ ଆସିବ ସେଇ 19 ତାରିଖ ନା ଆଜି କେତେ ତାରିଖ? ସେଇ 19 ତାରିଖ ହେଇଥିବ ବୋଧେ ଆଜି। ତା ଶୁକ୍ରବାର ଦିନ ସେଇ ବ୍ଲଗ୍ଟା ଆସିବ, ମାନେ ଏଇ ବ୍ଲଗ୍ଟା ଆସିବ। ତ ସେ ଏବେ ଟିକେ ବସିଛି, ତାପରେ କଲେଜ ତ ଯିବାର ନାହିଁ। କଲେଜ ଦେଖିବା ଟିକେ ମାନେ ଜର ସେ ବୁଲତେ ବୁଲତେ ଖାଲି ପଳେଇବୁ ନହେଲେ ଖାଲି ଯିବୁ ଦିଦି। ତ ସେ ଏଇନା ତ ଚା ବିସ୍କୁଟ୍ ଖାଇସାରିଲା ପରେ ଟିକେ ବସିକି ପାଠ ବି ପଢ଼ିବାର ଅଛି, ଲେଖିବି। ତ ଏଠି ହେଲା ପୁରା ଡ୍ରେସ୍ ଫ୍ରେସ୍ ରଖା ହେଇଛି ବୋଲି ଟକିଆ ଫକିଆ ସେଠି ପୁରା ରଖାହେଉଛି। ଏଠି ହେଲା ମାନେ ଏ ଯେଉଁ ବ୍ଲାଙ୍କେଟ୍ ରଖାହେଉଛି। ବ୍ଲାଙ୍କେଟ୍ କେତେଟା? 1, 2, 3, 4। ମୋର ଏଟା, ଏଟା ମାମାର, ଏଟା, ଏଟା। ଫେର ମାମା ବି ଏଟା ମୋର ପକେଇ ଦିଏ, କାରଣ ମୋ ଧାଡ଼େ ବ୍ଲାଙ୍କେଟ୍ ପକେଇ ଦିଏ ବେଳକୁ। ତ ସେୟା ଥଣ୍ଡା ବି ପ୍ରବଳ ଜୋରେ ପଡ଼ିଲାଣି। ତ ଏଇନା ଫାଷ୍ଟ ଚାହାଟା ଥଣ୍ଡା ହେଇଯିବ ନହେଲେ ଚାହାଟା ଚା ବିସ୍କୁଟ୍ ଖାଇସାରେ। ଖାଇସାରିଲା ପରେ 9ଟା 10ଟାକୁ ଆପଣଙ୍କ ସହିତ ମିଳିବି। 9:45। ତ ମୁଁ ଜଷ୍ଟ ଏବେ ଖାଇ ଖୁଆଇକି ଉଠି ସାରିଲିଣି। ମାନେ ଭିଡ଼ିଓଟା କରିଥିଲି, ଭିଡ଼ିଓଟା କ'ଣ ବି ମାନେ ଶୋ କଲାଣି, ମାନେ ମ୍ୟୁଟ୍ ହେଇଗଲା ଭଏସ୍ଟା, ଆଉ ତାର ପ୍ରୋବ୍ଲେମ୍ ଦେଖାଉଛି ମୋବାଇଲଟା। ତ ସେ ଏବେ ଏଇଠି ସେତେବେଳେ ବସିକି ପାଠ ପଢ଼ୁଥିଲି। ପାଠ ପଢ଼ି ସାରିଲା ପରେ ଘୋଡ଼େଇ ଘୁଡ଼ାକି ବସିଥିଲି। ତାର ମୋବାଇଲଟା ବି ଚାର୍ଜ ନଥିଲା ବେଳକୁ ସେଠି ମୋବାଇଲଟା ଚାର୍ଜ ବସେଇଥିଲି ଏଠି ଏକ୍ସଟେନସନ୍ ବୋର୍ଡ଼ରେ। ତାପରେ ମାମା ତାର ଦେଇଥିଲା ଏଇନା ଖାଇବାକୁ। ଖାଇବା ସେଇ ପିଠା ଆଉ ମିଲମେକର ତରକାରୀ ଖାଉଥିଲି। ତ ଖାଇସାରିଥିଲି ନା, ଖାଇସାରିକି ନା ଜଷ୍ଟ ବସିଥିଲି। ତ ଓମ୍ ଭାଇ ବି ଫୋନ୍ କରିଥିଲା ଟିକେ ଯିବା ବୋଲି, କେଉଁଝର ଟିକେ ଯିବା ବୋଲି ସେ କହୁଥିଲା। ତାର ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିବ ନା କ'ଣ, ସେ ଯିବା ବୋଲି କହୁଥିଲା ଟିକେ କେଉଁଝର। ତ ଦେଖିବା କ'ଣ ହେଉଛି, ଯିବା କି ନାହିଁ ସିଓର ନାହିଁ। ଯେ 10ଟା ସେ ଆଉ ଟିକେ ପରେ ଫୋନ୍ କରି କହିବ ସିଓର ହେଇକି ଯିବୁ କି ନାହିଁ। ତ ସେୟା ଏଇନା ତ ବସିଥିଲି ଏଇଠି ଖରାରେ ବସିତେ, କାରଣ ମଜା ଲାଗୁଛି। କାରଣ ଆପଣ ଆଉ ଟିକେ ପରେ ଫାଷ୍ଟ ବ୍ଲଗ୍ ମାନେ ଫାଷ୍ଟ କ୍ଲିପ୍ରେ କହିଥିଲି ଯେ ଖରାରେ ବସିତେ କାରଣ ମଜା ଲାଗୁଛି, କାରଣ ଭିତରଟା ପ୍ରବଳ ଜୋରରେ ଥଣ୍ଡା ଉଠୁଛି ଆଉ ପବନ ଯେତେବେଳେ ଟିକେ ଟିକେ ଆସୁଛି ଭିତରଟା ଥଣ୍ଡା ଅଛି, ଆଉ ପବନଟା ଯେଉଁ ଗରମ ପବନଟା ବି ଆସିଲା ବେଳକୁ ସେଇଟା ଥଣ୍ଡା ଥଣ୍ଡା ପବନଟା ବି ଆସୁଛି। ତ ସେୟା ଏବେ ତ ଟିକେ ବସିଛି। ତାପରେ ଆଉ ଟିକେ ପରେ ଯଦି ଓମ୍ ଭାଇ କହିବ ଯିବ ଯଦି ଯିବୁ, ନହେଲେ କଲେଜ ଯିବି ଟିକେ। ଓମ୍ ଭାଇ ଡାକିଥିଲା ଟିକେ ଯିବା ବୋଲି, ମାନେ ଯାଇକି ସେଇ ଯେଉଁଠି ମୁଁ ମାନେ ଏଇ ଯେଉଁ ଏଠି କାମଟା କରେ, ଯେଉଁ ମୋର ଯେଉଁ ଜେରକ୍ସ ଫେରକ୍ସ ଯେଉଁଠି କରେ ଏ ଜନସେବା କେନ୍ଦ୍ର, ସିଏ ଫାଷ୍ଟ ଓକିଲ ଥିଲେ, ସେଥିପାଇଁ ଯାଇଥିଲି ତାଙ୍କ ପାଖକୁ। ମାନେ ପଚାରିତେ ଠିକ୍ରେ ମାନେ କେଉଁଠି କରିବୁ ବ୍ୟାଙ୍କ ଫ୍ୟାଙ୍କ। ସେ କହିଲେ ହଁ, ସେ କେଉଁଝରରେ ଗୋଟେ ବ୍ୟାଙ୍କ ଯାଇକି ନହେଲେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ କି SBI ବ୍ୟାଙ୍କରେ ଯାଇ ଖୋଲ। ତ ସେ ଏଇନା ବାହାରତେ ସେ ଯାଇଛି ବି, ଦେଖିବା ଯିବ କି ନାହିଁ। ଯିବ ତ ଫାଇନାଲ୍, ଯିବୁ ତ ଫାଇନାଲ୍ ଆମେ, ଦେଖିବା କ'ଣ ହେଉଛି। ତ ଓମ୍ ଦୁଇ ଜଣ ଅଛନ୍ତି, ଗୋଟେ ହେଲା ଜୁନିୟର ଓମ୍ ଆଉ ଗୋଟେ ହେଲା ସିନିୟର ଓମ୍। ଇଏ ହେଲା ସିନିୟର ଓମ୍, ଜୁନିୟର ହେଲା ନାହିଁ, ଜୁନିୟର ହେଲା ସ୍କୁଲ ଯାଇଛି। ତ ସେୟା ଏବେ ତ ଜଷ୍ଟ ନା ଏଇନା ଘରେ ଆସିକି ପହଞ୍ଚିଲି। ସେ କହିଲା ମୁଁ ବି ବାହାରି ବୁରାଇକି ଆସେ। ତ ମୁଁ ଯାଇଥିଲି, ତ ଏଇନା ମାଆକୁ ବି କହିଥିଲି କାଲି, ତ ଆଉ ଟିକେ ଏଇନା ଖାଲି କହିଦେବି ଯିବା ପାଇଁ। ତାପରେ ସୁଟରଟା ପିନ୍ଧିକି ଯିବି, କାରଣ ଥଣ୍ଡା ଲାଗୁଛି। ଦେଖିବା ସେ କାର୍ ଆଣିକି ଆସିବ ବୋଧେ, କହୁଥିଲା ତ କାର୍ ନେଇକି ଯିବା, କାରଣ ବାଇକ୍ରେ ଥଣ୍ଡା ଲାଗୁଛି ପ୍ରବଳ ଜୋରରେ। ଗୁଞ୍ଜନ ଯଦି ଦୁଇ ଜଣ ଯଦି ଗଲୁ କି ତାଙ୍କ କିଏ ଯଦି ନ ଗଲା ତାହେଲେ ଗୁଞ୍ଜନ ବି କହୁଥିଲା ମୁଁ ବି ଟିକେ ଯିବି। ଦେଖିବା ସେ କ'ଣ ହେଉଛି। ତ ଏବେ ତ ଏଇନା ଆସିଲି ଘରକୁ, ଘରେ ଟିକେ ପଚାରି ସାରେ, ତାପରେ ଯଦି ଏଇନା କହିବି ଘରେ, ତାପରେ ଯେତେବେଳେ ସେ କନଫର୍ମ କହିଦେବ ପୁରା ଆମେ ଯିବୁ ବୋଲି, ତାହେଲେ ଯାଇ ଘରେ କହିବି, ନହେଲେ କହିନା ଘରେ କହିବିନି। ନା ଘରେ ଟିକେ ବସିଥିବି, ସେ ବାହାରି ବୁରା ଯେତେବେଳେ ଫୋନ୍ କରିବ ଯିବା ବୋଲି, ସେତେବେଳକୁ ମୁଁ ଯାଇକି କହିବି। ତ ସେ ଏବେ ତ ଟିକେ ଘରେ ବସିଛି, ଯେତେବେଳେ ସେ କହିବ କନଫର୍ମ ହେଇକି ସେତେବେଳେ ଆପଣଙ୍କ ସହିତ ମିଳିବି। 10:30, ତ ଜଷ୍ଟ 10:30 ବାଜି ସାରିଲାଣି। ତ ଏଇନା ଆପଣମାନଙ୍କୁ କହୁଥିଲି ଯେତେବେଳେ କହୁଛି ଯିବି କି ନାହିଁ, ଯିବି କି ନାହିଁ, କାରଣ ଭାଇ କନଫର୍ମ କରିନଥିଲା ଯିବା କି ନାହିଁ। ତ ଏଇନା କନଫର୍ମ ଏଇନା ଫୋନ୍ କଲା, ତ ବାହାରିତା, ମୁଁ ବି ଗାଧିକି ବାହାରୁଛି। ସେ କହିଲା ମୁଁ ଗାଧିକି ବାହାରୁଛି, ତୁ ବି ବାହାରିତା। ମୁଁ ତ ଏଇନା ଗାଧିବିନି, କାରଣ ଆସିଲେ ଗାଧିବି। ଏଇନା ପ୍ରବଳ ଜୋର ଥଣ୍ଡା ହେଉଛି, ଏଇନା ଗାଧିବିନି। ତ ସେ ଏଇନା ମୁଁ ମୋର ବି ମୋର ଟିକେ ବନ୍ଧନ ବ୍ୟାଙ୍କରେ କାମ ଥିଲା, କାରଣ ବନ୍ଧନ ବ୍ୟାଙ୍କ ସେଇ ବ୍ୟାଙ୍କର ବହିଟା ରିନ୍ୟୁ କରିତେ, କାରଣ କେତେ ଦିନ ବି ହେଇନି। ତ ସେଇଟା ଖାଲି ରିନ୍ୟୁ କରତେ ସେଇ ଯିବି ବୋଲି ଏକା ତ ଯାଉଛି। ମାମା କହିଲା ଯା ଟିକେ ଏଟା କରିଦେଇକି ଆସିବୁ। ତ ସେ ଏଇନା ଯିବି, ଏକା ତ କରିଦେଇକି ଆସିବି। ସେ ଗୁଞ୍ଜନ ଏକଲା ବୋଧେ, କାରଣ ଆମେ ଦୁଇ ଜଣ ହିଁ ଯିବୁ ବୋଧେ। ତାଙ୍କ କାର୍ରେ ସେ କହୁଥିଲା ଯିବା ବୋଲି। ଯଦି ଦୁଇ ଜଣ ଗଲୁ, ତାହେଲେ ଗୁଞ୍ଜନ ଯିବ। ଯଦି ବାଇକ୍ରେ ଗଲୁ, ଗୁଞ୍ଜନ ଯିବନି। ଯଦି ଗାଡ଼ିରେ ଗଲୁ, ତାଙ୍କ ଘର ଲୋକ ବି ଗଲା, ଗୁଞ୍ଜନ ମନା କରିଥିଲା ଯିବିନି ବୋଲି ନହେଲେ। ତ ସେୟା ଦେଖିବା କ'ଣ ହେଉଛି। ସେ ତ ଏଇନା ଗାଧିକି ଆସିଲେ ପାଖାପାଖି 10ଟା 45 ତାଙ୍କୁ ହେଇଯିବ ବାହାରତେ ବାହାରତେ, କାରଣ 10:30 ତ ଏବେ ବାଜିଲା। ସିଏ ଗାଧିକିନା ଆସିଲେ ଫାଇଲ୍ ଫାଇଲ୍ ରେଡ଼ି କରିବେ, ତ ଆସତେ ବାସ୍ତେ 15 ମିନିଟ୍ ତ ଯାହାହେଲେ ଲାଗିବ। ତାପରେ ମୁଁ ଯିବି ସେଇ ବୁଢ଼ା ଦୋକାନ ପାଖକୁ, ତାପରେ ଯିବି। ତ ସେଦିନ ଏଇ ସାର୍ଟଟା ଗୋଟେ ମଗେଇଥିଲି, ତ ଆପଣଙ୍କୁ ଦେଖେଇ ନଥିଲି, ଏଇଠି ଟିକେ ଦେଖି ରଖିକି ଦେଖାଉଛି ଆପଣଙ୍କୁ। ସାର୍ଟଟା କେମିତି ଲାଗୁଛି କହିବେ। ଏଇ ସାର୍ଟଟା ଦେଖନ୍ତୁ, ଏଇ ସାର୍ଟଟା ମଗେଇଥିଲି। ଆଉ ଗୋଟେ ସାର୍ଟ ମଗେଇଥିଲି, ସେଟା ବି ମାନେ ଟିକେ ଢିଲା ହେଲା। ତ ସେଟା ତ ମାନେ କ'ଣ ରିଟର୍ଣ୍ଣ ହେଇଗଲା। ରିଟର୍ଣ୍ଣ କ'ଣ, ରିଟର୍ଣ୍ଣ ମୁଁ କହିଲି ଯେ ମାରିଥିଲି, କିନ୍ତୁ ସାଇଜ୍ ଏକ୍ସଚେଞ୍ଜ, ମାନେ ଆଉ ଗୋଟେ ତା'ର ଉପର ସାଇଜ୍ଟା ମାରିଥିଲି, କିନ୍ତୁ ହେଲା ନାହିଁ। ସେ କହିଲା ପଇସା ତୁମର ନେଇଯାଅ। ତ ସେଥିପାଇଁ ମୁଁ ବ୍ୟାଙ୍କ ଆକାଉଣ୍ଟ ଦେଇଦେଇଥିଲି, ପଇସା ପଳେଇ ଆସିଥିଲା ବ୍ୟାଙ୍କ ଆକାଉଣ୍ଟକୁ। ତ ମିନ୍ତ୍ରାରେ ଅର୍ଡ଼ର କରିଥିଲି, ପାଖାପାଖି ସାର୍ଟଟା ପଡ଼ିଥିଲା ମୋତେ 377 ନା କେତେ 400 ଟଙ୍କା ଭିତରେ ପଡ଼ିଥିଲା। ତ ଇଣ୍ଡିଆନ୍ ଗ୍ୟାରେଜ୍ କୋ, ସେଇଠୁ ମଗେଇବେ, ଭଲ ଭଲ ପଡ଼ୁଛି। ମୁଁ ଏଟା ସ୍ପନ୍ସର ଭିଡ଼ିଓ ନାହିଁ। ଯଦି ଦେଖୁଛନ୍ତି ଇଣ୍ଡିଆନ୍ ଗ୍ୟାରେଜ୍ ବାଲା, ତାହେଲେ ସ୍ପନ୍ସର କରନ୍ତୁ। ସ୍ପନ୍ସର ମୁଁ ସବୁ ଆପଣଙ୍କ ଡ୍ରେସ୍ ପିନ୍ଧୁଛି। ତ ସେୟା କାଲିଟା ମଜା କରିଥିଲି। ତ ଏଇନା ବସିଛି, ଆଉ ଟିକେ ପରେ 10ଟା 45 50 ପାଖାପାଖିରେ ବାହାରିକି ଯିବୁ। ତ ଆପଣଙ୍କୁ ସେତେବେଳକୁ ମେକା ତ ମିଳିବ। 11ଟା 1। ତ ଜଷ୍ଟ ଏଇନା ଓମ୍ ଭାଇକୁ ମୁଁ ବାହାରିଲୁ ଯେ ମାନେ କେଉଁଝର ବାହାରତେ, ତ ଯାଉଛୁ ନା କେଉଁଝର। ତ ସେ ଏଇନା ତାଙ୍କ ତାପରେ ତାଙ୍କର କ'ଣ କାମ ବି ଟିକେ ଅଛି, ସେଇ ବ୍ୟାଙ୍କ କାମ ଯୋଗୁଁ ସେଥିପାଇଁ ଯାଉଛୁ। ତାର ମୋର ବି ଗୋଟେ ବ୍ୟାଙ୍କ କାମ ଅଛି, ମୁଁ ବି ଓମ୍ ଭାଇକୁ ଟିକେ କରିବାର ଅଛି। ମୋର ବି ବ୍ୟାଙ୍କ କାମ ଅଛି, ମୁଁ ବି ଯିବି। ସେ ତମର ଯେଉଁଠି କରିବେ, ସେଇଠି ମୋର ବି କରିବି। ତ ସେୟା ଇଏ ହେଲା ଓମ୍ ଭାଇ ହେଲା, ଇଏ ହେଲା ସିନିୟର ଓମ୍ ଭାଇ, ଜୁନିୟର ଓମ୍ ଭାଇ ଆମର ସ୍କୁଲ ଯାଇଛନ୍ତି। ସେ ଦୁଇ ଜଣ ଓମ୍ ଭାଇ ନହେଲେ କନଫ୍ୟୁଜ୍ ହେଇଯାଇଥିବେ। ତ ସେୟା ଏଇନା ତ ବାସ୍ ଏଇନା ବସିଛୁ, ଗୀତ ଫୀତ ଟିକେ ଲଗେଇଥିଲୁ। ତ ଏଇନା ଯିବୁ, ପାଖାପାଖି 10-15 ମିନିଟ୍ ପାଖାପାଖି ଲାଗିବ। ତ ଆପଣ ଏଇନା ସିନେମାଟିକ୍ ସର୍ଟ ଏନ୍ଜୟ କରନ୍ତୁ। ଏଠି ତ କିଛି ବ୍ଲଗ୍ ହେବନି, କାରଣ ବ୍ୟାଙ୍କ ଯିବୁ, ବ୍ଲଗ୍ କରିବୁନି। ସିଧା ଆପଣଙ୍କୁ ଆସିକି ଯେତେବେଳେ ଘରକୁ ଆସିବି କି ଯେତେବେଳେ ଫେରିବୁ, ସେତେବେଳେ ଆପଣଙ୍କ ସହିତ ମିଳିବି। ମାନେ ଆମ ବ୍ୟାଙ୍କ କାମ ସରିଲା, ତାପରେ ଆସିଥିଲୁ ଟିକେ ଦହିବରା ଖାଇତେ, ଯେଉଁଠି ଆମେ ସବୁବେଳେ ଖାଉ, ସେଠି ଦହିବରା ଖାଇସାରିଲୁଣି। ତ ଏଇନା ଯାଉଛୁ, ଏଇନା ଯାଉଛୁ ଆମେ। ତ ସେ ଏଇନା ଘରକୁ ମାମା ଏଇନା ପହଞ୍ଚି ଆସିଲୁ ଓମ୍ ଭାଇ ଆଉ ମୁଁ। ମାନେ ସେଇ ବ୍ୟାଙ୍କ କାମ ସରିଲା, ତାର 1:42 ପାଖାପାଖି ହେଇଗଲାଣି। ତ ସେଥିପାଇଁ ଏଇନା ଦହିବରା ଜଷ୍ଟ ଖାଇକିନା ଆସିଲୁ। ତ ଏଇନା ଯାଉଛୁ ବି ଘରକୁ, କାରଣ ମାମା ବି ଏଇନା ଫୋନ୍ କରିଥିଲା କେତେବେଳେ ଏଇନା ଆସିବ। ମୁଁ କହିଲି ଜଷ୍ଟ ଯାଉଛୁ ଏଇନା, କାରଣ ଟାଇମ୍ ହେଇଗଲାଣି 1:42, ଖାଇବା ଟାଇମ୍ ହେଇଗଲାଣି। ଦହିବରା ଖାଇଦେଉଛୁ, ଏଇନା ଟୋଟାଲ୍ ଭୋକ ନାହିଁ। କିନ୍ତୁ ଏଇନା ଯାଉଛୁ ଘରକୁ। ତ କାମ ସରିଗଲା, ମୋ କାମଟା ହେଲାଣି। ଓମ୍ ଭାଇର ଗୋଟେ କାମ ହେଲା, ଆଉ ଗୋଟେ କାମ ହେଇନି। ସେ ଶୁକ୍ରବାର ଆସିକି ତାଙ୍କର କଲେକ୍ଟ କରିବେ, ତାଙ୍କର କ'ଣ ମାନେ ବହି ଫହି ଦେଇଥିଲେ। ତ ସେ ଏଇନା ଘରକୁ ଯାଉଛୁ, ଏଇନା କିଛି ତ କାମ ନାହିଁ, ଏଇନା ଘରକୁ ଯାଉଛୁ ସିଧା। ତ ଆପଣଙ୍କ ସହିତ ଯେତେବେଳେ ଘରେ ପହଞ୍ଚିବି, ସେତେବେଳେ ଆପଣଙ୍କ ସହିତ ମିଳିବି। ଟାଇମ୍ ହେଲାଣି 2ଟା 16, ସେଇ ମାନେ 2ଟା 15 ପାଖାପାଖି ହେଇଗଲାଣି। ତ ସେ ଜଷ୍ଟ ଆସିକି ପହଞ୍ଚି ସାରିଲିଣି। ତ ସେ ଜିନିଷ ଗୁଡ଼ା ଯେତିକି ଆଣିଥିଲି, ମାନେ ଫାଷ୍ଟ ସେ ଯେଉଁ ବ୍ୟାଙ୍କ ପାଖରୁ ଆଣିଲା, ମୁଁ ମାମା ଦେଇଥିଲା ମିକ୍ସଚର୍ ପଇସା, ମିକ୍ସଚର୍ ବିସ୍କୁଟ୍ ଆଣିଥିଲି। ଆଉ ହେଲା ଏଇ ଯେଉଁ ପେଟିସ୍ଟା ଗୋଟେ ଆଣିଦେଇଥିଲି, ମାମା ସେଦିନ କହୁଥିଲା ପେଟିସ୍ ଟିକେ ଆଣିବୁ ବୋଲି, ତ ଦୁଇଟା ଆଣିଥିଲି। ତ ସେ ଏଇନା ସିଏ ବି ଛାଡ଼ି ଦେଇକି ସେ ଘରକୁ ପଳେଇଲାଣି। ତ ତାପରେ ଏଇନା ଜଷ୍ଟ ପହଞ୍ଚିଲୁ, ଆଉ ଭୋକ ଲାଗୁନି, କାରଣ ଜଷ୍ଟ ଦହିବରା ଖାଇକି ଆସିଥିଲୁ, ଆଉ ଗୋଟେ ହେଲା ପେଟିସ୍ ଖାଇଥାନ୍ତେ, ଏଇନା ଆଉ ଭୋକ ଲାଗିବନି, ଏଇନା କିଛି ଖାଇବିନି। ତାପରେ ଟ୍ୟୁସନ୍ ବି ଅଛି 3ଟା ବେଳକୁ, 3ଟା ବେଳକୁ ନାହିଁ, 2ଟା 45 ପାଖରେ ଟ୍ୟୁସନ୍ ବି ପଳେଇବି। ତ ସେୟା ଏଇନା ପୁରା ଥକି ଯାଇଛି। କ'ଣ ସେଇ ବ୍ୟାଙ୍କ କାମ କଲି, ମୋ ବ୍ୟାଙ୍କ କାମଟା ତ ହେଲାନି, ମାନେ ତାଙ୍କ କାଳି ନଥିଲା ବୋଲି ସେଟା ହେଲାନି। ଫେର ଆଉ ଥରେ ଯାଇତେ ପଡ଼ିବ, ଦେଖିବା କେବେ ଗୋଟେ ଯିବି। ତ ସେ ଏବେ ତ ଏଇନା ପେଟିସ୍ ଖାଇବି, ଖାଇସାରିଲା ପରେ ବାହାରି ଟ୍ୟୁସନ୍ ଯିବି। ତ ଆପଣ ଟ୍ୟୁସନ୍ରୁ ଆସିସାରିଲା ପରେ ଯେତେବେଳେ ଗୁଞ୍ଜନ ପାଖକୁ ଯିବି, ସେତେବେଳେ ଆପଣଙ୍କ ସହିତ ମିଳିବି। ଟାଇମ୍ ହେଲାଣି 3ଟା 31। ତ ଜଷ୍ଟ ଏବେ ଆସିସାରିଲିଣି ଟ୍ୟୁସନ୍ରୁ। ଟ୍ୟୁସନ୍ ଯାଇଥିଲି ସାଇକେଲ ନେଇକି, ତ ଜଷ୍ଟ ସାଇକେଲ ଆଣିକି ଏଠି ଛିଡ଼ା କରିଥିଲି। ତ ସେ ଟ୍ୟୁସନ୍ ଯାଇକି ଆସିସାରିଲିଣି। ତ ସେ ଏବେ ଜଷ୍ଟ ନା ଟ୍ୟୁସନ୍ ମାନେ ଆସିକି ସାଇକେଲ ରଖିକି ତାପରେ ଯାଇକି ବସିଥିଲି ଟିକେ ଭିଡ଼ିଓଟା ଏଡ଼ିଟ୍ କରତେ। ମୁଁ କହିଲି ଭିଡ଼ିଓଟା ଏଡ଼ିଟ୍ କରେ ଦେଖିବା ଟିକେ। ତ ଏଡ଼ିଟ୍ କରତେ ଗଲା ବେଳକୁ ପାଖାପାଖି 11 କି 12 ମିନିଟ୍ର କ୍ଲିପ୍ ହେଇସାରିଲାଣି। ତ ଆଜି ବ୍ଲଗ୍ଟା ବହୁତ ବଡ଼ ବି ହେଇଗଲାଣି, କାରଣ ଆଉ ଯଦି 15 ମିନିଟ୍ ବ୍ଲଗ୍ କରିଦେବି, କାରଣ ବେଶୀ କିଛି ଲୋକ ଦେଖିବେନି, ମାନେ ଏତେ ଇଣ୍ଟରେଷ୍ଟ ଆସେନି। ତ ଛୋଟ ବ୍ଲଗ୍ ଯେତିକି ଭଲ ହେବ। ତ ସେ ଆଜି ବ୍ଲଗ୍ ପାଇଁ ଏତିକି। ଯଦି ଆପଣଙ୍କୁ, କାରଣ ଆଜି ଗଲୁ ସେଇ ମାନେ ସେ ଯେତେବେଳେ ଯାଇଥିଲୁ କେଉଁଝର ଯାଇଥିଲୁ, ତ କେଉଁଝର ଆସିକି ଏଇଠି ଘରେ ଆସିକି ଟ୍ୟୁସନ୍ ଯାଇଥିଲି, ଟ୍ୟୁସନ୍ ଆସିକି ଏତିକି କାମ ହେଇଛି ଆଜି। ତ ଏତିକିରେ ପାଖାପାଖି ବ୍ଲଗ୍ଟା ହେଇଗଲାଣି, 10-12 ମିନିଟ୍ ପାଖାପାଖି ହେଇଯାଇଛି ବ୍ଲଗ୍ଟା, ଏ କ୍ଲିପ୍ଟା ମିଶେଇକି କଥା କହୁଛି। ତ ଆଜି ଯାଇଥିଲା ବେଳକୁ ଦେଖିଥିବେ ସିନେମାଟିକ୍ ସଟ୍ରେ କେତେ ମାନେ କେଉଁଝର ପୁରା ଜାମ୍ ହେଇଥିଲା। କାରଣ ଏଇଠୁ ଏତିକି ଆଜି ମଙ୍ଗଳବାର, କାରଣ ସୋମବାର କାଲି ଗାଡ଼ି ଲାଗିଥିବ, ସେଠି ପୁରା ଭିଡ଼, ପୁରା ଗାଡ଼ି ହେଇଥିଲା ଆଜି। ତ ସେୟା ଆଜି ବ୍ଲଗ୍ ପାଇଁ ଏତିକି। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ।